କେନ୍ଦ୍ରାପଡ଼ା ରାଜନଗରରେ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ପବନ। ହଠାତ୍ ଆଜି ଅପରାହ୍ନ ପ୍ରାୟ 4ଟା 30 ମିନିଟ୍ ସମୟରେ ପାଗରେ ପରିବର୍ତ୍ତନ ହୋଇଥିଲା। କିଛି ସମୟ ପାଇଁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ସହିତ ପବନ ଜୋରରେ ହୋଇଥିଲା। ଗୋଟିଏ ମିନିଟ୍ ମଧ୍ୟରେ 20ରୁ ଅଧିକ ଥର ବିଜୁଳି ମାରିବାରୁ ଲୋକେ ଏକ ପ୍ରକାର ଭୟଭୀତ ହୋଇପଡ଼ିଥିଲେ। ହେଲେ ଏଥିରେ ଧନଜୀବନ କ୍ଷତି ନେଇ କୌଣସି ସୂଚନା ମିଳିନି। ଗତ 3 ଦିନ ଧରି ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଥିବା ବେଳେ ସାମାନ୍ୟ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ରାଜନଗରରୁ ଆମ ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ସାମାନ୍ୟ ବର୍ଷା ଯଦିଓ ଲୋକଙ୍କୁ ଆଶ୍ୱସ୍ତି ଦେଇଛି, କିନ୍ତୁ ବିଜୁଳି ଘଡ଼ଘଡ଼ି ଏଥିରେ ଲୋକେ ଭୟଭୀତ ମଧ୍ୟ ହୋଇଛନ୍ତି।
ନିଶ୍ଚିନ୍ତ ଦୀପ୍ତି, ଯଦି ଆମେ କହିବା ରାଜନଗରରେ ଦୀର୍ଘ 2 ଘଣ୍ଟା ଧରି ବର୍ଷା ଲାଗି ରହିଛି। ଯଦି କହିବା ପ୍ରବଳ ବର୍ଷା ସାଙ୍ଗକୁ ପବନ ହୋଇଥିଲା। କାଳବୈଶାଖୀର ପ୍ରଭାବରେ ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି, ଅନେକ ହୋର୍ଡିଂ ଗୁଡ଼ିକ ମଧ୍ୟ ଭାଙ୍ଗି ପଡ଼ିଥିବାର ଦେଖିବାକୁ ମିଳିଛି। କୁନ୍ଦୁପୁରରେ ଜଣେ ବ୍ୟକ୍ତିଙ୍କର ଚାରି ବଖରା ଚାଳ ଘର ମଧ୍ୟ ଜଳି ଯାଇଛି। ପ୍ରବଳ ବର୍ଷା ସାଙ୍ଗକୁ ଯୋଉ ପବନ ନିଶ୍ଚିତ ଭାବେ ଲୋକମାନଙ୍କୁ ଦୀର୍ଘ 2 ଘଣ୍ଟା ଧରି ଭୟଭୀତ କରି ରଖିଥିଲା। ଦୀର୍ଘ 3 ଦିନ ଧରି ଯୋଉ ଅସହ୍ୟ ଗୁଳୁଗୁଳି, ପ୍ରଚଣ୍ଡ ଖରାରେ ଲୋକମାନେ ଆଉଟୁ ପାଉଟୁ ହଉଥିଲେ, ସେଥିରୁ ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। କିନ୍ତୁ ଅନ୍ୟପଟେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହେଇଛି। ଯାହା ଜଣାପଡୁଛି, ଅନେକ ଗଛ ଭାଙ୍ଗିଛି, ହୋର୍ଡିଂ ଗୁଡ଼ିକ ଯୋଉ ରାସ୍ତାରେ ହୋର୍ଡିଂ ହୋଇଥିଲା ତାହା ମଧ୍ୟ ଭାଙ୍ଗିକିରି ଏପର୍ଯ୍ୟନ୍ତ ପଡି ରହିଛି। ନିଶ୍ଚିନ୍ତ ଭାବେ କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ଅଞ୍ଚଳରେ, ରାଜନଗର ଅଞ୍ଚଳରେ ହେଇଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଏ କାଳବୈଶାଖୀର ପ୍ରଭାବରେ ଯୋଉ ବର୍ଷା 2 ଘଣ୍ଟା ଧରି ଲାଗି ରହିଲା, ପ୍ରବଳ ବର୍ଷା ସାଙ୍ଗକୁ ପବନ, ନିଶ୍ଚିନ୍ତ ଭାବେ ଯୋଉ ଅସହ୍ୟ ଗୁଳୁଗୁଳି ହଉଥିଲା, ପ୍ରଚଣ୍ଡ ଖରାରେ ଲୋକମାନେ ଡହଳ ବିକଳ ହଉଥିଲେ ଦୀର୍ଘ 3 ଦିନ ଧରି, ସେଥିରୁ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି, ଦୀପ୍ତି।
ବିଲକୁଲ, ଲୋକଙ୍କୁ ଆଶ୍ୱସ୍ତି ଯଦିଓ ମିଳିଛି, କିନ୍ତୁ ସବିଶେଷ କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଲୋକଙ୍କର କ୍ଷୟକ୍ଷତି ହୋଇଛି ଯାହା ବର୍ତ୍ତମାନ ସୂଚନା ଆସିପାରୁଛି। ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ ଜେନା, ରାଜନଗରରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ।